ಗೆಸ್ಟ್ ಹೌಸ್ಗೆ ಹೋಗೋ ದಾರಿಯಲ್ಲಿ ಹನುಮಂತ ದೇವ್ರ ದೇವಸ್ಥಾನವನ್ನು ನಮಸ್ಕರಿಸಿ ಮುಂದೆ.
ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5T ସଚିବ ଭି.କେ. ପାଣ୍ଡିଆନ କୋରାପୁଟ ନବରଙ୍ଗପୁର ଗସ୍ତରେ ଯାଇଛନ୍ତି। ଦୁଇ ଅଧିକାରୀ ସ୍ୱତନ୍ତ୍ର ବିମାନ ଯୋଗେ ଜୟପୁର ଏୟାରଷ୍ଟ୍ରିପ୍ରେ ଅବତରଣ କରିବା ପରେ ସେଠାରୁ ସଡ଼କ ପଥରେ ନବରଙ୍ଗପୁର ଅଭିମୁଖେ ଯାଇଛନ୍ତି। ନବରଙ୍ଗପୁରରୁ ଫେରିବା ପରେ କୋରାପୁଟରେ ପହଞ୍ଚିବେ। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚାଲୁ ରହିଥିବା 650 ସିଟ୍ ବିଶିଷ୍ଟ ଟିଚିଂ ହସ୍ପିଟାଲ ଏବଂ ଅକ୍ସିଜେନ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟର ତଦାରଖ କରିବେ। ଏଥିସହ ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ। ଏହାପରେ ସହରରେ ଥିବା ବାଳିକା ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କାର୍ଯ୍ୟ ବୁଲି ଦେଖିବେ। ଏଥିସହ ସ୍କୁଲର ପୁରାତନ ଛାତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଅଧିକ ଆଲୋଚନା କରିବା, କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ଦୁଇ ଅଧିକାରୀ ବର୍ତ୍ତମାନ ପହଞ୍ଚିଛନ୍ତି, କୋରାପୁଟ ଏବଂ ନବରଙ୍ଗପୁର ଗସ୍ତରେ ବର୍ତ୍ତମାନ ଅଛନ୍ତି। ଆଜିର କ'ଣ କାର୍ଯ୍ୟକ୍ରମ ଅଛି ସେମାନଙ୍କର?
ଦେଖନ୍ତୁ, ଆଜି
ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5T ସଚିବ ଭି.କେ. ପାଣ୍ଡିଆନ କୋରାପୁଟ ଓ ନବରଙ୍ଗପୁର ଗସ୍ତରେ ଯାଇଛନ୍ତି। ଦୁଇ ଅଧିକାରୀ ସ୍ୱତନ୍ତ୍ର ବିମାନ ଯୋଗେ ଜୟପୁର ଏୟାରଷ୍ଟ୍ରିପ୍ରେ ଯେତେବେଳେ ପହଞ୍ଚିଥିଲେ, ତାପରେ ସେଠାରୁ ସଡ଼କ ପଥରେ ପ୍ରଥମେ ନବରଙ୍ଗପୁର ଅଭିମୁଖେ ଯାଇଛନ୍ତି। ନବରଙ୍ଗପୁରରୁ ଫେରିବା ପରେ କୋରାପୁଟରେ ପହଞ୍ଚିବେ ଏବଂ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ରହିଛି ଆଜି ଦୁଇ ଅଧିକାରୀଙ୍କର, ମୁଖ୍ୟ ଶାସନ ସଚିବ ଏବଂ 5T ସଚିବଙ୍କର। ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ। ତା ସହିତ କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚାଲୁ ରହିଥିବା 650 ସିଟ୍ ବିଶିଷ୍ଟ ଟିଚିଂ ହସ୍ପିଟାଲ ଏବଂ ଅକ୍ସିଜେନ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟର ମଧ୍ୟ ତଦାରଖ କରିବେ। ତାପରେ ସହରରେ ଥିବା ବାଳିକା ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କରିବା କାର୍ଯ୍ୟ ବୁଲି ଦେଖିବେ। ଏଥିସହ ସ୍କୁଲର ପୁରାତନ ଛାତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ନବରଙ୍ଗପୁର ଗସ୍ତରେ, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5T ସଚିବ ଭି.କେ. ପାଣ୍ଡିଆନ। ପୁଣି ଥରେ ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଯାଇଛନ୍ତି। ଚିତ୍ତରଞ୍ଜନ, ଆଜି ଦିନକର କାର୍ଯ୍ୟସୂଚୀ କ'ଣ ରହିଛି ଅଧିକାରୀଙ୍କର?
ଦେଖନ୍ତୁ, ଆଜି ଯଦି ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ଅନ୍ୟ ମଧ୍ୟ ଅଧିକାରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏଥି ଭିତରେ ବର୍ତ୍ତମାନ ସୁଦ୍ଧା ଆମର ଯାହା ସୂଚନା ମିଳୁଛି, ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ଅନୁପ ଗର୍ଗ ଏବଂ ଏନ୍ଏଚ୍ଏମ୍ ର ମିଶନ ଡାଇରେକ୍ଟର ଶାଳିନୀ ପଣ୍ଡିତ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କୃଷ୍ଣ ପ୍ରମୁଖ ଏଥିରେ ସାମିଲ ହୋଇଥିବା କୁହାଯାଉଛି। ତ ବର୍ତ୍ତମାନ ଯଦିଓ ବି କୌଣସି ନିର୍ଦ୍ଦିଷ୍ଟ ସୂଚନା ସେମିତି ମିଳିନାହିଁ, କିନ୍ତୁ ଆଜି ପ୍ରଥମ ଯଦି କୁହାଯିବ କାର୍ଯ୍ୟକ୍ରମ, ତ ନବରଙ୍ଗପୁର ଗସ୍ତ ରହିଛି। ନବରଙ୍ଗପୁର ଗସ୍ତ କାଳରେ ସେମାନେ ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବେ। ଏଭଳିକି ସେଠାରେ ଥିବା ବିଭିନ୍ନ ସ୍କୁଲ ମଧ୍ୟ ପରିଦର୍ଶନ କରିବେ ଏବଂ ସେଠାରେ ଯେତେବେଳେ ଫେରିବା ପରେ ପୁଣି ଥରେ ଯଦି କୋରାପୁଟ ଜିଲ୍ଲାର କାର୍ଯ୍ୟକ୍ରମ କହିବା, ତ କୋରାପୁଟ ଜିଲ୍ଲାରେ ଆଜି 650 ବେଡ୍ ବିଶିଷ୍ଟ ଯୋଉ ଟେକ୍ନିକ ଟିଚିଂ ସ୍କୁଲ, ଯୋଉ କଲେଜ ଯୋଉ କୋରାପୁଟରେ ରହିଛି, ତାର ଅନୁଧ୍ୟାନ କରିବେ ଏବଂ ତାପରେ ସେଠାରେ ପୁଣି ଥରେ ଯୋଉ ଗଭର୍ଣ୍ଣମେଣ୍ଟର ହାଇସ୍କୁଲ ରହିଛି, ସେ ହାଇସ୍କୁଲରେ ପୂର୍ବତନ ଛାତ୍ରୀ ସହିତ ଏବଂ ସେଠାକାର ଅଭିଭାବକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, କହିବାକୁ ଗଲେ ଦୀର୍ଘ କିଛି ଦିନ ହବ ବର୍ତ୍ତମାନ କୋରାପୁଟ ସହିତ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ରହିଛି, ସେଠାରେ କିଭଳି ଭାବରେ ଉନ୍ନତି ହେଇପାରିବ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କିଭଳି ଭିତ୍ତିଭୂମିକୁ ସୁଦୃଢ କରାଯାଇପାରିବ, ତାକୁ ନେଇ ଏ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ଯାହାର ଏକ ଅଂଶବିଶେଷ ହେଉଛି ଏ 650 ବେଡ୍ ବିଶିଷ୍ଟ ଯୋଉ ଟିଚିଂ କଲେଜ ରହିଛି, ତାର କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ତ ସେ ବିଷୟରେ ମଧ୍ୟ ତଦାରଖ କରିବେ। ତ ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି କାର୍ଯ୍ୟକ୍ରମ ରହିଛି ନାହିଁ, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ମମତା।
ନିହାତି, ଯେହେତୁ ଦୁଇ ଅଧିକାରୀ ଅଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ସଚିବ ମଧ୍ୟ ଅଛନ୍ତି, ତ ନିଶ୍ଚିତ ଭାବରେ ପୁରା ଦିନଟି ବ୍ୟସ୍ତବହୁଳ ରହିଛି ଏବଂ କାର୍ଯ୍ୟସୂଚୀ ମଧ୍ୟ ସ୍ଥିର ହୋଇସାରିଛି। ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି।